ନମସ୍କାର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଗୋଟିଏ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ବହୁତ ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, ବହୁତ ଲୋକ ମୃତାହତ ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଭଳି ପରିସ୍ଥିତିରେ, ଏଭଳି ଭାବବିହ୍ୱଳ ମୁହୂର୍ତ୍ତରେ ଆପଣମାନେ ଆଗକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ଆର୍ଥିକ ସହଯୋଗ କରନ୍ତୁ, ଯାହାଫଳରେ କି ସେମାନେ ଯେଉଁ କଷ୍ଟ ପାଉଛନ୍ତି ସେଥିରୁ ସାମାନ୍ୟ ଲାଘବ ପାଇପାରିବେ ଏବଂ ଆପଣମାନଙ୍କର ଏହି ସହଯୋଗ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିବ। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ବହୁତ ଦାନ କରୁଛନ୍ତି, ଏଥିଲାଗି ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇଭଳି ଗୋଟେ ଦୁର୍ବିପାକ ସମୟରେ ଆସି ସହଯୋଗ କରନ୍ତୁ ଏବଂ ନିଜ ମାନବିକତାର ପରିଚୟ ଦିଅନ୍ତୁ।
ଏ ନେଇ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ସଂଘ ତରଫରୁ ଯେଉଁ ଉଦ୍ୟମ ହେଇଛି, ତାହା ବାସ୍ତବିକ ପ୍ରଶଂସନୀୟ।
ଭରଣା କରିବା ପାଇଁ ଆମେ ଆଂଶିକ ଭାବେ ଚେଷ୍ଟା କରିବା, ସମସ୍ତେ ମିଶିକି ସହଯୋଗ କରିବା। ଧନ୍ୟବାଦ।